ସେ ଦୁଃଖ କଥା ପଡ଼ିଲେ କଷ୍ଟ ଲାଗୁଛି। ଏତେ ଦୟନୀୟ ବିଷୟ ଭଗବାନ ଆଉ ନ ଦିଅନ୍ତୁ, ଆମକୁ ପାଖରେ ପ୍ରାର୍ଥନା କରୁଛି।
ସେ ଦିନ ଯେତିକି କରୁଣ ସେତିକି ଦାରୁଣ। କିଏ ବାପା-ମାଆଙ୍କୁ ହରାଇଛି ତ କିଏ ପୁଣି ଭାଇ-ବନ୍ଧୁଙ୍କୁ। ଆଜି ବି ବାତ୍ୟା କଥା ଉଠିଲେ ମନରେ ଆପେ ଆପେ ଆଙ୍କିହୋଇଯାଏ ୧୯୯୯ ମହାବାତ୍ୟାର ଚିତ୍ର। ବାତ୍ୟାର ତାଣ୍ଡବ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା ଅନେକ ଧନ ଜୀବନ। ଧ୍ୱଂସସ୍ତୂପରେ ପରିଣତ ହେଲା ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ। ଭସାଇ ନେଲା ୧୦,୦୦୦ରୁ ଉର୍ଦ୍ଧ୍ୱ ଜୀବନ। ସେଦିନର ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କୁ ଏବେ ବି କାଲି ପରି ଲାଗୁଥିଲେ ବି ଏହା ଭିତରେ ବିତିଗଲାଣି ୨୬ ବର୍ଷ। ଅନେକ ପରିମାଣରେ ବଦଳିଗଲାଣି ଦୃଶ୍ୟପଟ, ହେଲେ ଲିଭିନି ପ୍ରଳୟର ଚିହ୍ନ। ସେଦିନର କଥା ମନେ ପଡ଼ିଲେ ଆଖିରୁ ଆପେ ଆପେ ଝରିଯାଏ ଲୁହ।
ଆଈ ବୁଢ଼ୀଙ୍କି ଧରିକିରି ମୁଁ ଆସୁଥାଇ, ପାଣି ଆସିଲା ହାଉକିନା ମୋତେ 4-6 ହାତ ବାଟ ଆଈ ବୁଢ଼ୀ ସହକାରେ ନେଇ ଭସେଇ ନେଇଗଲା। ଆଉ ମୁଁ ଗୋଟାଏ ଥିଲା ହିରୋ ବୋଲି ତା ଦେହରେ ବସିକିରି ତାପରେ କୋଠା ଘରକୁ ଆସିଲୁ। ଗୋଟାଏ କୋଠା ଘରେ ୫୦୦ ଲୋକ ବସିଥାନ୍ତି, ସେଇଠି ଝାଡ଼ା ବାନ୍ତି ସବୁ। ଆଖି ଆଗରେ କୁକୁଡ଼ା, ବତକ, ଛେଳି, ଗୋରୁ, ଗାଈ ଭାସି ଯାଉଛନ୍ତି, ମଣିଷ ଭାସି ଯାଉଛନ୍ତି। ଗୋଟେ ମଣିଷ ଦେଖିବି କିଛି କରିପାରୁନି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏତେ ଦୁଃଖ ଆଉ ଆମକୁ ନ ଦିଅ ପ୍ରଭୁ, ଆମେ ଆଉ ସହିପାରିବୁନି।
ସବୁ ଟୋଟାଲ ବୁଡ଼ିଗଲା ପାଣି। କିଏ କେଉଁଠି ଗଛ ବୃକ୍ଷରେ ରହିଲେ, କିଏ କେଉଁଠି ଭାସିଗଲେ, ଆଉ ପାଣି ମାଡ଼ିଗଲା ଘର ଦ୍ୱାର। କିଏ ପାଇଲା, କିଏ ପାଇଲା ନାହିଁ। ଆମେ ଗୋଟେ ବାଲି କୁଦରେ ୬୦ ଜଣ ଖଣ୍ଡେ ଆଶ୍ରୟ ନେଇଗଲୁ। ସେଇଠି ରହିବା ପରେ ୪ଟା ବେଳକୁ ଟିକେ ମେଘ ପବନ କମିଲା, ଦକ୍ଷିଣା ପବନ କମିଲା, ପାଣି ଶୁଖିଲା। ରାତି ବେଳ ବୁଡ଼ିଗଲା, ପାଣି ଶୁଖିଗଲା। ସବୁ ଯିଏ ଯେଉଁଠି ଯାଇ ଖୋଜାଖୋଜି କଲା, କିଏ ମରିଛି କିଏ ନାହିଁ, ଘର ଦ୍ୱାର ନାହିଁ, କିଛି ଜିନିଷପତ୍ର ନାହିଁ।
ମହାବାତ୍ୟା ପରେ ସରକାର ଅନେକ ବିକାଶ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ପ୍ରପୀଡ଼ିତ ଏହି ଅଞ୍ଚଳରେ ଅଧିକାଂଶ ଲୋକେ ଚାଳ ଛପର ଘରେ ରହୁଛନ୍ତି। ଫଳରେ ପ୍ରତିବର୍ଷ ବାତ୍ୟା ଆସିଲେ ଗାଁ ଲୋକେ ଡରିଯାଆନ୍ତି ଆଉ ଘର ଛାଡ଼ି ସ୍କୁଲରେ ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି।
ସେଇ ଦୁଃଖ କହିବା ପରିବାର ଯାଇଛି, ମନ ପକାଇକି ବାତ୍ୟା କଥା ଶୁଣିକିରି କାନ୍ଦୁଛି। ମୋ ଛୁଆ ଥିଲେ ଘୋଷାରିକି ନିଅନ୍ତି, ମୋର ପୁଅ ଫାଟି ନାହାନ୍ତି। ଆଉ ସେଇ ବାତ୍ୟା କଥା ଶୁଣିକି ସେଇଠି ମନ ପଡ଼ୁଛି, କାନ୍ଦୁଛି। ହଇସା କିଏ ନେବ? ଛୁଆମାନେ ଥିଲେ ବୋଲିକି ଘୋଷାରି ଓଟାରିକି ନେଉଥିଲେ।
ମାନେ ମହାବାତ୍ୟା ହେବା ବେଳେ ଆମେ ତ ଏପର୍ଯ୍ୟନ୍ତ ସୁଧୁରିନୁ, ପୁଣି ଗୋଟେ ବାତ୍ୟା ଆସୁଛି, ଆମେ ଭୟରେ ମାନେ ଘର ଛାଡ଼ି ପଳେଇବା ଭାବିଛୁ। ଆଉ ଆମେ ପିଲା ଛୁଆ ନେଇକି କେଉଁଠି ରହିବୁ? ଆମେ ତ ସରକାର ଯେଉଁ କୁଡ଼ିଆ ଖଣ୍ଡେ ଗୋଟେ ଦେଇ, ସେ କୁଡ଼ିଆ ବି ପୂର୍ଣ୍ଣାଙ୍ଗ ହେଇନି, ସେମିତି ଅଧା ହିଁ ପଡ଼ିଛି। ଚାଳ ଘରେ ଆମେ ସବୁ ମାନେ ଭୟ ଭ୍ରାନ୍ତିରେ କେଉଁଠି ମାନେ ସବୁବେଳେ ଦିନ କଟଉଛୁ। ପିଲା ଛୁଆ ନେଇକି କେଉଁଠି ରହିବୁ, କ'ଣ କରିବୁ? ଆଉ ବାତ୍ୟାସ୍ଥଳୀ ତ ଯେଉଁ ଦୁର୍ବଳ ହେଇଛି, ବାତ୍ୟାସ୍ଥଳୀରେ ରହିବା ପାଇଁ ନିରାପଦ ନୁହଁ।
୧୯୯୯ ମହାବାତ୍ୟାକୁ ପୁରିଛି ୨୬ ବର୍ଷ, ହେଲେ ସେଇ ଦିନର ସେଇ କରାଳ ରୂପ ଆଜି ବି ମନରୁ ଲିଭିନି ଏ ଅଞ୍ଚଳବାସୀଙ୍କର। ୧୯୯୯ ମହାବାତ୍ୟାରେ ଆଖି ଆଗରେ ଭାସି ଯାଇଥିଲେ ବନ୍ଧୁ, ପରିଜନ ଏବଂ ପରିବାର ଲୋକ। ୧୦,୦୦୦ ଉର୍ଦ୍ଧ୍ୱ ଲୋକ ଏହି ଅଞ୍ଚଳରୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଆଜି ସେଇ କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠୁଛି। ହେଲେ ୨୬ ବର୍ଷ ପରେ ଏହି ଅଞ୍ଚଳର କିଛି ମାତ୍ରାରେ ଉନ୍ନତି ହେଇଥିଲେ ମଧ୍ୟ ଆଜି ବି ବହୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏ ଅଞ୍ଚଳର ବିକାଶ ଲାଗି ବହୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ପ୍ରତିବର୍ଷ ଅକ୍ଟୋବର ୨୯ ଆସିଲେ ପୁଣି ତାଜା ହୋଇଯାଏ ସେହି ପୁରୁଣା କ୍ଷତ। ଝାପ୍ସା ହୋଇ ଆସୁଥିବା ଭୟଙ୍କର ସ୍ମୃତି ସବୁ ଆଉ ଥରେ ଜୀବନ୍ତ ହୋଇଉଠେ। ପ୍ରକୃତିର ମହାତାଣ୍ଡବରେ ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ବ୍ୟକ୍ତିଙ୍କର ଦେହ ଶିହରି ଉଠେ। ସେହି କଥା ଆଜି ବି ଭୁଲି ନାହାନ୍ତି ପାରାଦୀପର ମଧୁବନ ଓ ଷଣ୍ଢକୁଦ ବସ୍ତି ବାସିନ୍ଦା। ପାରାଦୀପ ଷଣ୍ଢକୁଦର ରାଜାରାମ ପାଲ ଓରଫ ବାଚୁ ପାଲ ନିଜ ପରିବାରର 10 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ହରାଇଥିଲେ। ତାଙ୍କ ଆଖି ଆଗରେ ପତ୍ନୀ, ପୁଅ, ଝିଅ, ଭାଇ, ଭଉଣୀ, ବାପା ମା ସମସ୍ତେ ଭାସିଗଲେ। ସେହିପରି ସେତେବେଳେ 13 ବର୍ଷ ବୟସର ଭାରତୀ ଖଟୁଆ ନିଜ ପରିବାର ଓ ଗାଁ ଲୋକଙ୍କ ସହିତ ସମୁଦ୍ର ପାଣିରେ ବତୁରି ଯାଇଥିବା ଚାଉଳ ଚୋବାଇ ବଞ୍ଚିଥିଲେ, ଯାହାକୁ ସେ ଆଜି ମନେ ପକାଇ ଶିହରି ଉଠନ୍ତି।
ମୋର 8 ଜଣ ପଳେଇଛନ୍ତି, 10 ଜଣ ଆମେ ଥିଲୁ। ବଡ଼ ପୁଅକୁ ନେଇକି ପଳେଇଗଲୁ ଉଚ୍ଚକୁ, ଆଉ ଆସିଲା ପରେ ଦେଖିଲା ବେଳକୁ କେହି ନାହିଁ। ଆଉ
କିଏ କିଏ ସବୁ ଚାଲିଗଲେ?
ଦି ଭାଇ, ବାପା, ବୋଉ, ମୋ ଦି ପୁଅ, ଝିଅ, ମୋ ସ୍ତ୍ରୀ। ଖାଲି ଜଣେ ବଡ଼ ପୁଅଟାକୁ ମୁଁ ରଖିଥିଲି, ଆଉ ନେଇକି ପଳେଇ ଆସିଥିଲି।
ପାଣି ହୁ ହୁକିନା ମାଡ଼ି ଆଇଲା ପରେ ଆମେ ସେତେବେଳେ ଛାତ ଉପରେ ଉଠିଗଲୁ। ବହୁତ ଜଣ, 500 ଖଣ୍ଡେ ଲୋକ ଥିଲୁ ଛାତ ଉପରେ। ଆଣ୍ଠିଏ ନାହା ପାଣି ହେଇଥିଲା ସେତେବେଳେ ଛାତ ଉପରେ। ହଁ, ଛାତ ଉପରେ ଆଣ୍ଠିଏ ନାହା ପାଣି ହେଇଥିଲା ସେତେବେଳେ। ଆମେ କ'ଣ କଲୁ ନା, ଛାତ ଉପରେ ବହୁତ ଲୋକ, ସାପ ବେଙ୍ଗ ସବୁ ଥାଏ ସେତେବେଳେ। ଯେତେବେଳେ ଓହ୍ଲେଇଲୁ ସକାଳୁ 6ଟାରୁ ସନ୍ଧ୍ୟା 6ଟା ହେଇଗଲା। ଓହ୍ଲେଇଲା ବେଳକେ ଆଉ କିଛି ନଥିଲା ଖାଇବା ପାଇଁ। ସେତେବେଳେ କଞ୍ଚା ଚାଉଳ, ବିରି ଏଗୁଡ଼ା ସବୁ ଖାଇଲୁ।
ଦୀର୍ଘ 26 ବର୍ଷ ପରେ ବି ମହାବାତ୍ୟାର ସେହି ଭୟଙ୍କର ସ୍ମୃତିକୁ ଭୁଲି ପାରିନାହାନ୍ତି ଷଣ୍ଢକୁଦବାସୀ। ଅକ୍ଟୋବର 29 ଆସିଲେ ଛାତି ତଳେ ଚାପି ହୋଇ ରହିଥିବା ସେହି ପୁରୁଣା କୋହ ସବୁ ପଦାକୁ ବାହାରି ଆସୁଛି। ସେ ରାଜାରାମ ପାଲ ହେଉ କିମ୍ବା ରବି କାଣ୍ଡାର, ଭଗବାନଙ୍କୁ ଡାକୁଛନ୍ତି ସେଭଳି ବିପର୍ଯ୍ୟୟ ଆଉ କେବେ ବି ନ ଆସୁ।
ଏହି ପ୍ରଳୟଙ୍କାରୀ ମହାବାତ୍ୟା ମଧ୍ୟ ପୁରୀ ଜିଲ୍ଲାକୁ ଯନ୍ତ୍ରଣା ଦେଇଥିଲା। ଜିଲ୍ଲାରେ ସମୁଦାୟ 300 ଜଣ ମୃତ୍ୟୁବରଣ କରିଥିବା ବେଳେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ 216 ଜଣଙ୍କର ଜୀବନ ଯାଇଥିଲା। ସେ କ୍ଷତ ଆଜି ବି ଭୁଲି ହୁଏ ନାହିଁ। ସେ କଥା ମନେ ପଡ଼ିଲେ ନିଜ ପରିଜନଙ୍କୁ ହରାଇଥିବା ବିପନଙ୍କ ଆଖିରୁ ଝରିପଡ଼େ ଲୁହ।
ସେଇ 25 ବର୍ଷ କଥା ମନେ ପଡ଼ିବାରୁ ତ ଆଜି ଏତେବେଳେ ହେଲାଣି ରୋଷେଇବାସ, ଖାଇବା ନାହିଁ କି ପିଇବା ନାହିଁ। ସେଇ ପବନ ମେଘ ଦେଖି ସେଇ ଦୁଃଖ ଗୁଡ଼ା ମନେ ପଡ଼ିଗଲା, କାଳେ ଏମିତି ହେଇଥିଲା, କାଳେ ଏମିତି ଆସିବ କି ହବ କି। ସ୍ୱାମୀ ଗଲା, ଶ୍ୱଶୁର ଗଲା, ପୁଅ ଗଲା, ଝିଅ ଗଲା, ଯା ଗଲା।
ସେଦିନ କଥା କହିଲା ବେଳକୁ ତ ଏମିତି ଦୁଃଖ ଯେ ଛାଡ଼ିଦିଅ। ଆଉ ଗୋଟେ ଝିଅ 9 ବର୍ଷର ସିଏ ମଲା, ଶ୍ୱଶୁର ମଲେ, ଆଉ ଆମ ସ୍ୱାମୀ ଉପରେ କାନ୍ଥ ପଇଲା ଯେ ଅଣ୍ଟା ଗୋଡ଼ ସବୁ ଭାଗି ଦୁନିଆ ପଇସା ଖର୍ଚ୍ଚ ହେଇକିରି ସେ ଦୁଃଖ କହିଲେ ନ ସରେ। ଏବେ ବାତ୍ୟା ଆସିଲେ ବି ଭୟ ଲାଗୁଛି, କେମିତି ପିଲା ରହିବେ, କ'ଣ କରିବେ।
ଏମିତି ଝଟକା ପବନ ଲାଗିଲା ଯାହାଫଳରେ କି ଘରକୁ ଏକା ନିଶ୍ୱାସକେ ନେଇ ପଳେଇଲା। ଆମେ ଘର ଭିତରେ ରହିଗଲୁ, ବାପା ରହିଲେ, ମୋ ଝିଅ ରହିଗଲା ସେ ଖଟ ଉପରେ, ଆସିପାରିଲେନି ଦୁଆର ମୁହଁକୁ। ଝିଅ ଉପରେ ଆଜ୍ଞା ଖଟ ଉଠି ପଡ଼ିଲା, ତା ଉପରେ ପଟେ କାନ୍ଥ ପଡ଼ିଗଲା, ବାପାଙ୍କ ଉପରେ ଗୋଟେ ପଟେ କାନ୍ଥ ପଡ଼ିଗଲା, ବାପାର ଝିଅର ଡେଥ୍ ହେଇଗଲେ। ମୋ ଉପରେ ଯେଉଁ କାନ୍ଥ ପଡ଼ିଲା ବା ଚାପା ହେଲା, ସେଥିରେ ମୋ ଗୋଡ଼ ଭାଙ୍ଗିଗଲା ଆଉ ଅଣ୍ଟା ମାଡ଼ ହେଇଗଲା, ଅଣ୍ଟା ବି ଭାଙ୍ଗିଗଲା ଆଜ୍ଞା। ମନେ ପଡ଼ିଲେ ଆଉ ସେ କଥା ହୃଦୟ ବିଦାରିତ ହେବ। ମନେ ପଡ଼ିଲେ କାହିଁ ଆଉ ମନେ ପକେଇକିରି କିଛି ଲାଭ ନାହିଁ ଆଜ୍ଞା। ତାକୁ କେମିତି ଦୂରେଇବୁ, ସେ କଥାକୁ ଦୂରେଇବୁ ବୋଲି ଚିନ୍ତା କରୁଛି, ସେ ଦୂରେଇ ହେବନି ଆଜ୍ଞା।
ଛାତିକୁ ପଥର କରି ସବୁ ସହିଥିଲେ ବି ପ୍ରତିବର୍ଷ ଅକ୍ଟୋବର 29 ଆସିଲେ ସେ କ୍ଷତ ତାଜା ହୋଇଯାଏ। ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ସମସ୍ତଙ୍କ ପାଇଁ ଏହା ଏକ ଅଭିଶପ୍ତ ତାରିଖ ହୋଇଯାଇଛି। ଜଗତସିଂହପୁରରୁ ମାନସ କାନୁନଗୋ, ପାରାଦୀପରୁ ରମାକାନ୍ତ ନାୟକ, କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।